ଖବର ପାଇଁ ନଜର ପକାଇବା। ଯେତେବେଳେ ଇଏ ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା ସରିଛି, ତାପରେ ଅସନ୍ତୋଷ ଆହୁରି ବୃଦ୍ଧି ପାଇବାରେ ଲାଗୁଛି। ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା ପରେ ବଡ଼ ଖବର ଆସୁଛି। ରାଜ୍ୟସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରୁ କରୁ ତେଜିଲା ଅସନ୍ତୋଷ। ଶକ୍ତି ନାନୀଙ୍କ ଶକ୍ତି ହ୍ରାସ, ଭେଟରାନକୁ ଅଣଦେଖା କହି ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ସେପଟେ ବର୍ଷିଲେ ଭେଟରାନ ବିଜେଡି ନେତା ପ୍ରଭାତ ବିଶ୍ୱାଳ। କହିଲେ, ଦଳର 4 କୋଟି ଟଙ୍କା ହଡପ ହୋଇଯିବ, ଏକପାଖିଆ ନିଷ୍ପତ୍ତି ନିଆଯାଇଛି। ଯିଏ ଦଳ ପାଇଁ ଦିନରାତି କାର୍ଯ୍ୟ କରିଛନ୍ତି, ସେ ପ୍ରାର୍ଥୀ ହେଲେ ଭଲ ହୋଇଥାନ୍ତେ। ସମସ୍ତଙ୍କ ସହମତରେ ନିଷ୍ପତ୍ତି ନେଇନାହାନ୍ତି। ତେବେ ଓଡ଼ିଶାର କୋଣ ଅନୁକୋଣରେ ଦଳ ପାଇଁ ଦୀର୍ଘ ବର୍ଷ କାର୍ଯ୍ୟ କରିଛି, ଦଳ ମୋ ପାଇଁ କଣ କରିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଆଜି ବିଜେଡି ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ କ୍ଷୋଭର ସହିତ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। ବିଜୁ ଜନତା ଦଳର ଅନ୍ୟତମ ଟାଣୁଆ ନେତା, ଅନ୍ୟତମ ବରିଷ୍ଠ ନେତା ଏଭଳି ଅସନ୍ତୋଷ ପ୍ରକାଶ କରିପାରିଛନ୍ତି ଏବଂ ରାଜ୍ୟସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରୁ କରୁ ଇଏ ଅସନ୍ତୋଷ ଦେଖିବାକୁ ମିଳୁଥିଲା। ଶକ୍ତି ନାନୀଙ୍କ ଶକ୍ତି ହ୍ରାସ, ଭେଟରାନକୁ ଅଣଦେଖା କହି ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ସେପଟେ ଏହାକୁ ନେଇ ବିଜେଡିର ଭେଟରାନ ବିଜେଡି ନେତା ପ୍ରଭାତ ବିଶ୍ୱାଳ ମଧ୍ୟ ଗଣମାଧ୍ୟମ ଆଗରେ ନିଜର ଅସନ୍ତୋଷ, ନିଜର କ୍ଷୋଭକୁ ବୟାନ କରିଛନ୍ତି ଏବଂ ଇଏ ଅସନ୍ତୋଷ ପ୍ରକାଶ କରିବା ସହିତ ସେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ତାକୁ ଯଦି ଟିକେ ତର୍ଜମା କରିବା, ଦଳର 4 କୋଟି ଟଙ୍କା ହଡପ ହୋଇଯିବ ବୋଲି କହିଛନ୍ତି ପ୍ରଭାତ ବିଶ୍ୱାଳ। ଏକପାଖିଆ ନିଷ୍ପତ୍ତି ନିଆଯାଇଛି, ଯିଏ ଦଳ ପାଇଁ ଦିନରାତି କାର୍ଯ୍ୟ କରିଛନ୍ତି ସେ ପ୍ରାର୍ଥୀ ହେଲେ ଭଲ ହୋଇଥାନ୍ତା। ସମସ୍ତଙ୍କ ସହମତିରେ ନିଷ୍ପତ୍ତି ନେଇନାହାନ୍ତି। ଓଡ଼ିଶାର କୋଣ ଅନୁକୋଣରେ ଦଳ ପାଇଁ ଦୀର୍ଘ ବର୍ଷ କାର୍ଯ୍ୟ କରିଛି ଏବଂ ବଦଳରେ ପ୍ରଭାତ ବିଶ୍ୱାଳଙ୍କୁ କଣ ମିଳିଛି, ଦଳ ତାଙ୍କ ପ୍ରତି କଣ କରିଛି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଆଜି ବିଜେଡି ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ କ୍ଷୋଭର ସହିତ ଗଣମାଧ୍ୟମ ଆଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। ସେପଟେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ ଗୋଟିଏ ପରେ ଗୋଟିଏ ବିବାଦୀୟ ପୋଷ୍ଟ କରିବା ସହିତ ବର୍ତ୍ତମାନ ମଧ୍ୟ ଇଏ ଦଳର ଯେତେବେଳେ ପ୍ରାର୍ଥୀ ଘୋଷଣା କରିଛି, ତାପରେ ମଧ୍ୟ ଶ୍ରୀମୟୀ ମିଶ୍ରଙ୍କ ପକ୍ଷରୁ ଏକ ପ୍ରତିକ୍ରିୟା ଆସିଛି, ଏକ ପୋଷ୍ଟ ଆସିଛି, ଯେଉଁଠି ଶକ୍ତି ନାନୀଙ୍କ ଶକ୍ତି ହ୍ରାସ, ଭେଟରାନକୁ ଅଣଦେଖା କହି ଶ୍ରୀମୟୀ ମିଶ୍ର, ବିଜୁ ଜନତା ଦଳର ପୂର୍ବତନ ନେତ୍ରୀ, ସେ ଏହାକୁ ପୁଣି ଆଉଥରେ ଟାର୍ଗେଟ କରିଛନ୍ତି। ତେବେ ରାଜ୍ୟସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରୁ କରୁ ଇଏ ଅସନ୍ତୋଷର ନିଆଁ ଦେଖିବାକୁ ମିଳୁଛି। ଏବଂ ଏହାରି ସହ ଯଦି ଆଲୋଚନା କରିବା, ଆଉ କିଛି ସମୟ ପୂର୍ବରୁ ହିଁ ଯଦି ଦେଖିବା, ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ହୋଇଥିଲା ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତାଙ୍କ ନାଁରେ ଇଏ ଯେତେବେଳେ ମୋହର ବାଜି ସାରିଛି ଏବଂ ଦଳ ତାଙ୍କୁ ଘୋଷଣା କରିଛି ପ୍ରାର୍ଥୀ ଭାବେ, ଯେତେବେଳେ ରାଜ୍ୟସଭାକୁ ପଠାଇବା ପାଇଁ ପ୍ରାର୍ଥୀ ଭାବେ ଘୋଷଣା କରିସାରିଛି, ସେହି ସମୟରେ ଏଭଳି ଅସନ୍ତୋଷର ନିଆଁ ଦେଖିବାକୁ ମିଳୁଛି। ଏବଂ ଇଏ ଯେତେବେଳେ ପରିପ୍ରେକ୍ଷୀରେ ଆଲୋଚନା କରିବା, ତେବେ ଏକପାଖିଆ ନିଷ୍ପତ୍ତି ହୋଇଛି ବୋଲି ମଧ୍ୟ ଭେଟରାନ ନେତା ତଥା ବିଜୁ ଜନତା ଦଳର ଇଏ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଏଭଳି ଅସନ୍ତୋଷ ଜାହିର କରିଛନ୍ତି ଗଣମାଧ୍ୟମ ଆଗରେ। ଏବଂ ଏହାକୁ ଯଦି ତର୍ଜମା କରିବା, ତେବେ ଇଏ ଅସନ୍ତୋଷ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ପ୍ରାର୍ଥୀ ଘୋଷଣା କରାଗଲା ରାଜ୍ୟସଭା ପାଇଁ। ଦୁଇ ପ୍ରାର୍ଥୀ ଘୋଷଣା ପରେ ଇଏ ଚିତ୍ର ସାମ୍ନାକୁ ଆସୁଛି, ଏଭଳି ଏକ ଅସନ୍ତୋଷର ନିଆଁ ଦେଖିବାକୁ ମିଳୁଛି। ଏବଂ ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ପାଇଁ ଏଭଳି ଅସନ୍ତୋଷ ଘୋଷଣା ଦେଖିବାକୁ ମିଳୁଛି ବା ଅସନ୍ତୋଷର ନିଆଁ ଦେଖିବାକୁ ମିଳୁଛି ଦଳରେ, ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କର ନାଁ ଘୋଷଣା କରୁଛନ୍ତି, ସେହି ସମୟରେ ଏଭଳି ଅସନ୍ତୋଷକୁ ନେଇ ଅଧିକ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ଅଙ୍କିତା ପାଢ଼ୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ଅଛନ୍ତି। ଅଙ୍କିତା, କିଛି ସମୟ ପୂର୍ବରୁ ପ୍ରାର୍ଥୀଙ୍କର ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କିଛି ଘଣ୍ଟା ଆମେ କହିପାରିବା ବା କିଛି ସମୟ ମଧ୍ୟରେ ହିଁ ଅସନ୍ତୋଷ ପୁଣି ଆଉଥରେ ଦେଖିବାକୁ ମିଳୁଛି। ଯେଉଁ ପୁରୁଣା ଯାହା ରେକର୍ଡ ରହିଥିଲା ବା ଯେଉଁ ଗୋଷ୍ଠୀ କନ୍ଦଳ ରହିଥିଲା, ଯେଉଁ ଦଳରେ ଫାଟ ରହିଥିଲା, ତାହା ଇଏ କେଉଁ ନା କେଉଁଠି ପ୍ରାର୍ଥୀଙ୍କର ଘୋଷଣା ନା ବା ନାଁ ଘୋଷଣା ପରେ ପରେ ଇଏ ଚିତ୍ର ପୁଣି ସାମ୍ନାକୁ ଆସି ସାରିଛି।
ବିଲକୁଲ ନିହାରିକା, ଯେତେବେଳେ ଇଏ ପ୍ରାର୍ଥୀତ୍ୱ ପ୍ରଥମେ ଘୋଷଣା କରାଯାଇଥିଲା, ସେତେବେଳେ ବିଜେପି ଏବଂ କଂଗ୍ରେସର ଷ୍ଟ୍ରାଟେଜିଠୁ ଅଧିକ ଚିନ୍ତାରେ ରହିଥିଲା ଯେ ଯେଉଁ ଭେଟରାନ ମାନେ ଲଗାତାର ଭାବରେ ନିଜର ପ୍ରାର୍ଥୀତ୍ୱର ଦାବିଦାର ସାଜି ଆସିଛନ୍ତି, ସେମାନେ କିଭଳି ଭାବରେ ରିଆକ୍ସନ ଦେବେ, ସେମାନଙ୍କ ଭିତରେ କିଭଳି ଅସନ୍ତୋଷର ସ୍ୱର ବାରି ହୋଇ ପଡିବ। ଏବଂ ବର୍ତ୍ତମାନ ସମୟରେ ଟିକେ ତାଜା ଅପଡେଟ ମଧ୍ୟ ଆପଣଙ୍କୁ ଦେଇଦେବାକୁ ଚାହିଁବି, ଯାହା ସୂଚନା ସାମ୍ନାକୁ ଆସୁଛି, ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପୁଅ ବା ବର୍ତ୍ତମାନ ସମୟରେ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ଇଏ ଉଭୟ ବର୍ତ୍ତମାନ ସମୟରେ ନବୀନ ନିବାସରେ ପ୍ରବଳ ହଙ୍ଗାମା କରୁଥିବାର ଖବର ସାମ୍ନାକୁ ଆସୁଛି। ନବୀନ ନିବାସରେ ଉଭୟ ବାପ ପୁଅ ପହଞ୍ଚିଛନ୍ତି, ନବୀନଙ୍କ ସହିତ କଥା କଟାକଟି ଉଚ୍ଚବାଚ ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ସିଧାସଳଖ ଯିଏ 4000 କୋଟି ନେଇଗଲା, 4000 କୋଟି ଖାଇଗଲା, ତାକୁ କିଭଳି ଭାବରେ ପ୍ରାର୍ଥୀ କରାଗଲା, ସିଧାସଳଖ ଭାବରେ କହିପାରିବା ନିହାରିକା, ସଂତୃପ୍ତ ମିଶ୍ରଙ୍କର ପ୍ରାର୍ଥୀତ୍ୱକୁ ବିରୋଧ କରୁଛନ୍ତି ଏମାନେ। ଏବଂ ଆଜି ଦେଖିବାକୁ ମିଳିଛି ମଧ୍ୟ ଯେ ଭି.କେ. ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ, ଇଏ ଦୁଇ ଜଣଙ୍କ ନାଁକୁ ନେଇ।
ମଧ୍ୟ ଏମାନେ ଓକିଲାତି କରିବାକୁ ପଛେଇ ନାହାନ୍ତି। ସେମାନେ ଦଳ ପାଇଁ ପରିଶ୍ରମ କରିଛନ୍ତି, ତାଙ୍କ ନାଁ ଉପରେ ମୋହର ବାଜି ପାରିଥାନ୍ତା, କିନ୍ତୁ କେଉଁ ଗ୍ରାଉଣ୍ଡରୁ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାଗଲା, ଇଏ ରହିଛି ବଡ ପ୍ରଶ୍ନ। ଏଭଳିକି ଡକ୍ଟର ଦତ୍ତେଶ୍ୱର ହୋତାଙ୍କର ପ୍ରାର୍ଥୀତ୍ୱକୁ ମଧ୍ୟ ସେମାନେ ଗ୍ରହଣ କରିବାକୁ ରାଜି ନାହାନ୍ତି। ଯେହେତୁ ଦଳରେ କାମ କରିଥିବା ଲୋକଙ୍କର ସଂଖ୍ୟା ଅନେକ ରହିଛି, ଦାବିଦାର ଅନେକ ରହିଛନ୍ତି, ଦଳ ଯେହେତୁ ବର୍ତ୍ତମାନ ସତ୍ତାରେ ନାହିଁ, ତେଣୁ ଅନେକ ଭେଟରାନ ଏଭଳି ରହିଛନ୍ତି ଯୋଉମାନେ କିଛି ପାୱାରର କିଛି କ୍ଷମତା ଆଶା କରୁଛନ୍ତି। ଇଏ ସମସ୍ତଙ୍କର ନଜର ରାଜ୍ୟସଭାର ସେଇ ଦୁଇ ଆସନ ଉପରେ ତିଷ୍ଠି ରହିଥିଲା। ନବୀନ ଦୁଇ ଦୁଇଟି ଆସନ ଘୋଷଣା କରୁଛନ୍ତି, ଦୁଇ ଦୁଇଟି ପ୍ରାର୍ଥୀ ଘୋଷଣା କରୁଛନ୍ତି, କିନ୍ତୁ ସେଥିରେ ଯେତେବେଳେ କେହି ପୁରୁଖା ନାହାନ୍ତି, କେହି ଭେଟରାନ ନାହାନ୍ତି, ଇଏ କୋଉଠି ନା କୋଉଠି ହଜମ ହୁଏ ନାହିଁ। ଏବଂ ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ ଦୁଇ ଜଣଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି କିଛି ସଂଖ୍ୟାରେ, ସେମାନେ ସିଧାସଳଖ ନବୀନ ନିବାସକୁ ଧସେଇ ପଶିବାର ଉଦ୍ୟମ କରିଥିଲେ, ନବୀନଙ୍କ ସହିତ ଆଲୋଚନା କରିବାର ଉଦ୍ୟମ କରିଥିଲେ ଏବଂ ଅସମର୍ଥ ହେବା ପରେ, ଅସଫଳ ହେବା ପରେ ଲଗାତାର ଭାବରେ ହଙ୍ଗାମା କରୁଥିବାର ସୂଚନା ସାମ୍ନାକୁ ଆସୁଛି। ନାରାବାଜି କରୁଛନ୍ତି, ଯିଏ ଦଳର 4000 କୋଟି ଟଙ୍କା ଖାଇଯାଇଛି ତାକୁ କାହିଁକି ପ୍ରାର୍ଥୀ କରାଗଲା, ଇଏ ପ୍ରଶ୍ନ ଉଠେଇଛନ୍ତି। ଏଭଳି କି ନବୀନ ଯଦି ଆଜି ସ୍ପଷ୍ଟ ଭାବରେ ଆଲୋଚନାରେ ସାମିଲ ନ ହୁଅନ୍ତି, ତାକୁ ଲିଖିତ ଭାବରେ ଜଣାଇଥିବା ମଧ୍ୟ ପ୍ରକାଶ କରୁଛନ୍ତି ପ୍ରଭାତ ବିଶ୍ୱାଳ। ଏବଂ ଯଦି ନବୀନ ଆଲୋଚନା ପାଇଁ ରାଜି ନ ହୁଅନ୍ତି, ପ୍ରସ୍ତୁତ ନ ହୁଅନ୍ତି, ତେବେ ଦଳରୁ ସିଧାସଳଖ ବାହାରି ଯିବେ ବୋଲି ମଧ୍ୟ କହୁଛନ୍ତି। ଏବଂ ୟା ସହିତ ଏକ ପ୍ରକାର କହିପାରିବା, ବିଜୁ ଜନତା ଦଳ ଯେ ବିଗତ କିଛି ଦିନ ଭିତରେ ବିଧାନସଭାରେ 51ରୁ 48କୁ ଖସି ଆସୁଥିଲା, 47କୁ ମଧ୍ୟ ଖସିପାରେ, ତାର ମଧ୍ୟ ସମ୍ଭାବନା ବେଶ ଅଧିକ ରହିଛି। ନିହାରିକା।
ଅଙ୍କିତା, ଏହାରି ମଧ୍ୟରେ ଯେଉଁ ଅସନ୍ତୋଷ କଥା ଆମେ ଆଲୋଚନା କରୁଛୁ ବା ଯେଉଁ ହଙ୍ଗାମା କଥା ଆପଣ ସୂଚନା ଦେଉଥିଲେ, ପୂର୍ବରୁ ଟିକେ ଯଦି ପୁରୁଣା ପୃଷ୍ଠା ଟିକେ ଓଲଟାଇବା, ତେବେ ଆପଣଙ୍କର ମଧ୍ୟ ମନେ ଥିବେ ଯେତେବେଳେ ଅଶୋକ ପଣ୍ଡା, ଅନ୍ୟତମ ବରିଷ୍ଠ ନେତା ବିଜୁ ଜନତା ଦଳର, ତାଙ୍କର ଏକ ବୟାନ ବିଷୟରେ ଯଦି ଟିକେ ମନେ ପକାଇବା ପାଇଁ ଚାହିଁବା ଦର୍ଶକଙ୍କୁ, ସେ ଯେଉଁ ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମ ଆଗରେ ଯେ ଦଳରେ ଜଣେ ବରିଷ୍ଠଙ୍କୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହୁଛି ଯେତେବେଳେ ରାଜ୍ୟସଭା ନିର୍ବାଚନ କଥା ଉଠିଥିଲା, ଏବଂ ବର୍ତ୍ତମାନ ପ୍ରଭାତ ବିଶ୍ୱାଳ ମଧ୍ୟ ଆସିଲେଣି, ସୌଭିକ ବିଶ୍ୱାଳଙ୍କ କଥା ମଧ୍ୟ ଆପଣ କହୁଥିଲେ। ତେବେ ଇଏ ଗୋଟିଏ ପରେ ଗୋଟିଏ ଯେତେବେଳେ ଇଏ ଅସନ୍ତୋଷ ଜାହିର କରୁଛି, ଆଗକୁ ସ୍ଥିତି ବା ଯୋଉ ବରିଷ୍ଠମାନେ ରହିଛନ୍ତି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବା ଆରମ୍ଭ କରିବେନି ତ ଦଳରେ? କଣ କହୁଛୁ ଆପଣଙ୍କ ଆକଳନ?
ବିଲକୁଲ ଦେଖନ୍ତୁ ନିହାରିକା, ଯୋଉ ସୂଚନା ଆପଣ ଦେଉଥିଲେ, କେବଳ ଅଶୋକ ପଣ୍ଡା ନୁହନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କର ମନେ ଥିବ ବଦ୍ରି ନାରାୟଣ ପାତ୍ର ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ଅନେକ ଥର, ଏକାଧିକ ଥର ତେରେଛା ବାଡ ମାରିଥିଲେ ବିଜୁ ଜନତା ଦଳକୁ। ନବୀନଙ୍କର ନିଷ୍ପତ୍ତି ଯାହା ରହିବ ପ୍ରାର୍ଥୀତ୍ୱକୁ ନେଇ ତାକୁ ପ୍ରଭାବିତ କରିବାକୁ ପୁରା ଚେଷ୍ଟା କରିଥିଲେ। କିନ୍ତୁ ଇଏ ଘୋଷଣାର ମାତ୍ର 2 ଦିନ ପୂର୍ବରୁ ଅଚାନକ ଗୋଟିଏ ନୀରବତା ଦେଖିବାକୁ ମିଳିଥିଲା। କେବଳ ବଦ୍ରିନାରାୟଣ ପାତ୍ର ନୁହନ୍ତି, ବିଜୁ ଜନତା ଦଳର ଅନେକ ସେଇ କୁହାଳିଆ ନେତା ଯେଉଁମାନେ ବେଶ ବୟାନବାଜିରେ ଲିପ୍ତ ରହୁଥିଲେ, ସେମାନେ ଅଚାନକ ସାଇଲେଣ୍ଟ ମୋଡକୁ ଚାଲି ଯାଇଥିଲେ। ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ବଦ୍ରି ପାତ୍ର ଚୁପ୍ ହେଉ ହେଉ ଗତକାଲି ହିଁ ଆପଣଙ୍କର ମଧ୍ୟ ମନେଥିବ ଭୂପିନ୍ଦର ସିଂଙ୍କର ବିସ୍ଫୋରକ ବୟାନ ସାମ୍ନାକୁ ଆସିଥିଲା। ଏ କଥା ମଧ୍ୟ କହିବାକୁ ସେ ପଛେଇ ଯାଇନଥିଲେ ଯେ ମତେ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି, ଦଳ ପାଇଁ ଯେଉଁମାନେ କାମ କରିଛନ୍ତି, ଯେଉଁମାନେ ବାସ୍ତବରେ ପରିଶ୍ରମ କରିଛନ୍ତି, ଖଟିଛନ୍ତି, ଦଳକୁ ଗଢିଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଦିଆଯିବା ଉଚିତ ରାଜ୍ୟସଭା ରେସରେ। ଇଏ ସିଧାସଳଖ କହିଥିଲେ। ଏବଂ ଭୂପିନ୍ଦର ସିଂ ଏ କଥା ମଧ୍ୟ କହିବାକୁ ପଛେଇ ନଥିଲେ ଯେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନବୀନ ରାଜ୍ୟସଭା ପଠେଇବେ, କାହିଁକି ପଠେଇଲେ ନାହିଁ, ଇଏ ପ୍ରଶ୍ନ କରିଥିଲେ। କିନ୍ତୁ ଏ ସମସ୍ତଙ୍କର ମଙ୍ଗ ବର୍ତ୍ତମାନ ସମୟରେ ଧରି ନେଇଛନ୍ତି ପ୍ରଭାତ ବିଶ୍ୱାଳ, ଆମେ କଥା କହିପାରିବୁ। କାରଣ ଯେତେବେଳେ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରଥମେ ଗଣମାଧ୍ୟମକୁ ଡାକିଲେ, ପ୍ରେସମିଟ୍ କଲେ, ବିସ୍ଫୋରକ ବୟାନ ଦେଲେ, ଆଉ ତାପରେ ସିଧାସଳଖ ନବୀନ ନିବାସ ଭିତରକୁ ଯୋଉଭଳି ଭାବରେ ପ୍ରବେଶ କରୁଛନ୍ତି ଏବଂ ହଙ୍ଗାମା କରୁଛନ୍ତି, ୟା ଦ୍ୱାରା ଆଗାମୀ ସମୟରେ ଆହୁରି ଅନେକ ଭେଟରାନ।
ନିହାତି ଭାବେ ଅଙ୍କିତା, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଦଳରେ କିଭଳି ଭାବେ ସ୍ଥିତି ରହିଛି, କିଭଳି ଭାବେ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଇ ସାରିଛି ତାହା ପରବର୍ତ୍ତୀ ସମୟରେ ଇଏ ବରିଷ୍ଠ ନେତାଙ୍କର ଇଏ ଅସନ୍ତୋଷ ଜାହିର କରିବା ଦଳରେ ଆଗକୁ ସ୍ଥିତିକୁ ନେଇ ମଧ୍ୟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଏବଂ ଯେତେବେଳେ ସେହି ସୂଚନା ରହିଛି ଏବଂ କହିପାରିବା ଯେ କଳ୍ପନା ଜଳ୍ପନା କରାଯାଉଥିଲା ଯେ କିଏ ସେ ପ୍ରାର୍ଥୀ ହେବ, କାହା ନାଁରେ ମୋହର ବଜାଯିବ, ତାକୁ ନେଇ ଯେତେବେଳେ ଆକଳନ କରାଯାଉଥିଲା, ତାହାର ପରବର୍ତ୍ତୀ ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଲେ ଏବଂ ନବୀନ ନିବାସରେ ସେଇ ପ୍ରାର୍ଥୀକୁ ନେଇ ପ୍ରାର୍ଥୀଙ୍କର ନାଁକୁ ଘୋଷଣା କଲେ ଏବଂ ସଂତୃପ୍ତ ମିଶ୍ର ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁରେ ମୋହର ବାଜିଲେ। ଏବଂ ଯେତେବେଳେ ଇଏ ଅସନ୍ତୋଷ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଇଏ ହଙ୍ଗାମା ଦେଖିବାକୁ ମିଳୁଛି, ଦୁଇଟି ନାଁ ରାଜ୍ୟସଭା ପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀତ୍ୱର ନାଁ ଘୋଷଣା କରାଯାଇ ସାରିଛି ଏବଂ ଏ ସମ୍ବନ୍ଧୀୟ ଯେଉଁ ପ୍ରତିକ୍ରିୟା ରହିଛି ଶୁଣିନେବା।
For the Rajya Sabha election, our party has decided to give two candidates. The first candidate for the third seat is Dr. Santrupt Mishra, a senior member from our party. The second candidate For the fourth seat is a common candidate, Dr. Dhiteshwar Hota, a renowned doctor from Odisha who was the first Vice Chancellor of the Odisha Health University and was also the principal of the SCB Medical College. Since he is a common candidate, I appeal to all the parties to support him and send him to the Rajya Sabha. Thank you very much.
ପହଲା ମୁଇଁ ଭଗବାନଙ୍କର ପାଖେ କୃତଜ୍ଞ, ଆଉ କୃତଜ୍ଞ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ନେତାଙ୍କର ପାଖେ କୃତଜ୍ଞ ଯେ ଏଇ ସୁଯୋଗ ମୋତେ ଦେଇଛନ୍। ମୁଇଁ ଯେହେତୁ ଏଥିରେ ଭାଗ ନେଉଛେଁ, ମୋର ସମସ୍ତଙ୍କୁ ଅନୁରୋଧ ରହିବା ଯେ ଆମ ରାଜ୍ୟର ସ୍ୱାର୍ଥ ଲାଗି ଯେତିକି ଆମେ କରିପାରମା, ଆମେ ଆମର ସମସ୍ତ ପ୍ରଚେଷ୍ଟା କର୍ମା। ମୋର ବିଦ୍ୟା ଯାହା ବି ମୁଁ ଅର୍ଜନ କରିଛି ଆଗରୁ, ଯାହା ବି ମୋର ଜ୍ଞାନ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି, ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଯେ ଆମର ଯାହା କିଛି ସ୍ୱାସ୍ଥ୍ୟର ସୁବିଧା ଅସୁବିଧା ଅଛି, ଯଦି ମୋତେ ସୁଯୋଗ ଦିଆଯାଏ ତେବେ ମୁଁ ଭାରତବର୍ଷର ଯାଇ ପାର୍ଲାମେଣ୍ଟରେ ମୁଁ ନିଶ୍ଚିତ ଭାବରେ ଦେଖିବି ଯେ ଆମର ସ୍ୱାସ୍ଥ୍ୟ କେମିତି ଉନ୍ନତିକରଣ ହେଇପାରିବ, ଲୋକମାନେ କେମିତି ରୋଗରୁ ମୁକ୍ତି ପାଇପାରିବେ ଏବଂ ମୋ ଦ୍ୱାରା ଯେକୌଣସି ଜାଗାରେ ଯାହା ବି ଆବଶ୍ୟକତା ହେବ, ଯଦି ମୋତେ ସୁଯୋଗ ମିଳେ ଏବଂ ସମସ୍ତେ ମୋତେ ସମର୍ଥନ କରନ୍ତି, ମୁଁ ନିଶ୍ଚିତ ଭାବରେ ମୋ ପ୍ରାଣପଣେ ଉଦ୍ୟମ କରିବି ରାଜ୍ୟକୁ କେମିତି ଆହୁରି ଉନ୍ନତ କରିବା।
ଆଜି ବିଜୁ ଜନତା ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦ ଏବଂ ମୋର ବିଧାୟକ ସହକର୍ମୀ ମାନେ ଯୋଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏ ନମିନେସନ ସହିତ ମୋତେ ଦେଇଛନ୍ତି, ତାକୁ ମୁଁ ଅତ୍ୟନ୍ତ ନମ୍ରତାର ସହିତ ଗ୍ରହଣ କରୁଛି ଏବଂ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ମାନ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦଉଛି ଯେ ସମସ୍ତ ନେତୃବୃନ୍ଦ ମୋତେ ଆସ୍ଥାଭାଜନ ମନେକରି, ବିଶ୍ୱାସ କରି ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂଗଠିତ କରି ଦୃଢ଼ କରିବା ପାଇଁ ଏ ଦାୟିତ୍ୱ ଦେଇଛନ୍ତି। ମୋର ଆଶା କରେ ଆପଣମାନେ ମଧ୍ୟ ଏଥିରେ ମୋର ସହଯୋଗ କରିବେ, ଯଦ୍ୱାରା ଓଡ଼ିଶାକୁ ଏବଂ ବିଜୁ ଜନତା ଦଳକୁ ଆମେମାନେ ଆଗକୁ ନେଇପାରିବୁ। ଧନ୍ୟବାଦ। As I said to you all, that today the Honorable President of the Biju Janata Dal, Sri Naveen Patnaik, along with the senior leadership of the party and my colleagues who are MLAs in the assembly, have together given me a very onerous responsibility of representing the party as a nominee for the Rajya